ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ନିର୍ମାଣ ପ୍ରସଙ୍ଗରେ ଆସନ୍ତା 27ରେ ହେବାକୁ ଥିବା ପଦଯାତ୍ରାକୁ ତୀବ୍ର ବିରୋଧ। ପୁରୀର ପ୍ରମୁଖ 7 ସେବାୟତ ନିଯୋଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। 2024 ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ କରି ବିଶ୍ୱରେ ଶ୍ରୀଜଗନ୍ନାଥ ଧାମର ମହିମା ବୃଦ୍ଧି କରାଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ପୁରୀର ସମସ୍ତ ଜନସାଧାରଣଙ୍କ ସହ ମହାପ୍ରଭୁଙ୍କ ପାଇଁ ଅନେକ ଲୋକ ଜମି ଦାନ କରିଛନ୍ତି। ଏଭଳି ସ୍ଥିତିରେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଓ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ପ୍ରକଳ୍ପକୁ ବିରୋଧ କରି ଆସନ୍ତା 27ରେ ରାଲି ଓ ଜନ ଆନ୍ଦୋଳନ କରିବାକୁ ମସୁଧା କରୁଛନ୍ତି। ତେଣୁ ସେହି ପଦଯାତ୍ରାକୁ ବନ୍ଦ ପାଇଁ ପ୍ରଶାସନ ଉଦ୍ୟମ କରିବାକୁ ଦାବି କରିଛନ୍ତି 7 ସେବାୟତ ନିଯୋଗ।
ଯଦି ମନ୍ଦିରର ସମସ୍ତ ସେବାୟତ ଏଥିରେ ସହମତି ଥିଲେ ଯେ ମନ୍ଦିରର ଉନ୍ନତି ପାଇଁ ଯେକୌଣସି କାର୍ଯ୍ୟ କରାଯିବ, ଦୀର୍ଘ ଦିନର ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ସମସ୍ତେ ଆଗ୍ରହୀ। ତେଣୁ ଏ କାର୍ଯ୍ୟ ଯଦି ଶୀଘ୍ର ସମ୍ପନ୍ନ ନ ହୁଏ, ତାହେଲେ ଆମେ ପୁରୀ ସହରରେ ମନ୍ଦିର ପାର୍ଶ୍ୱରେ ରହିଥିବା ଲୋକମାନେ ଆଜିକି ଦୀର୍ଘ ଦିନ ହେଲା ଯାତାୟାତଠୁ ଆରମ୍ଭ କରି ସବୁ ପ୍ରକାରର ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ।
ଯେଉଁ ପ୍ରକଳ୍ପ କାମ ଚାଲିଛି, ଆକୁ ସବୁ ସେବାୟତମାନେ ଆମେ ଆକୁ ସ୍ୱାଗତ କରୁଛୁ। କିନ୍ତୁ କିଛି ନିଷ୍ଠ ସ୍ୱାର୍ଥ ଗୋଷ୍ଠୀ ଲୋକ ଆକୁ ଯେଉଁଭଳି ଭାବରେ ବିରୋଧ କରି କାମକୁ ଡିଲେ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ଆମେ ବିରୋଧ କରି ତାକୁ ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ ଏବଂ ଦାବି କରୁଛୁ ଯେ ଯେଉଁମାନେ ଆକୁ ରାଜନୀତିକରଣ କରୁଛନ୍ତି, ତାକୁ ଦୃଢ଼ ହସ୍ତରେ ଦମନ କରାଯାଉ।
ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ କାର୍ଯ୍ୟ ଚାଲିଛି, ଏ କାର୍ଯ୍ୟ କେମିତି ସୁରୁଖୁରୁରେ ହେଉ, ଶୀଘ୍ର ହେଉ। ଶୀଘ୍ର ନହେଲେ ଏ ଯେଉଁ ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି ଯେ ମହାପ୍ରଭୁଙ୍କର ଏ କାର୍ଯ୍ୟ ହେଲେ ସମସ୍ତେ ଆସିବେ ଯିବେ, ସେଥିପାଇଁ ଆଗାମୀ ଦିନେ ରଥଯାତ୍ରା ରହିଛି, ଯେ ଯେତେ ଶୀଘ୍ର ଏ କାର୍ଯ୍ୟ ହେବା ପାଇଁ ଆମେ ଦାବି ଦେଇଛୁ। ସେ ଯେଉଁମାନେ କିଛି ଲୋକ ଚାହୁଁଛନ୍ତି ଏକୁ ବିରୋଧ କରିବେ, ସେମାନଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ସେବାୟତ ଜାତି ଆମେ ସମସ୍ତେ ବିରୋଧ କରୁଛୁ।
ଅଲଗା ଅଲଗା ନିଯୋଗର ସେବାୟତ ଭାଇମାନେ ଆସିକରିକି ଆମକୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ସେଟାକୁ ଆମେ ଏକ୍ଜାମିନ୍ କରୁଛୁ और ତା ଉପରେ ଆକ୍ସନ୍ ନେବୁ।